ମୁଁ ଗଲା ପରେ ସେ ମତେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ବିଷ୍ଣୁପ୍ରିୟା ଦାସ। ମୁଁ ନାଲକୋରେ ଆପ୍ଲାଏ କରିଥିଲି, ଷ୍ଟାଫ ନର୍ସର ବାହାରିଥିଲା 2024ରେ ନୋଟିଫିକେସନ। ସେଥିରେ ଆପ୍ଲାଏ କରିଥିଲି। ମୁଁ 100 ଟଙ୍କା ବି ତାର ଫିସ୍ ବି ବାନ୍ଧିଥିଲି। କିଛି ଦିନ ପରେ ମତେ ଏକ୍ଜାମ ହବାର ଥିଲା, କିନ୍ତୁ ଏକ୍ଜାମ ଆଜି ପର୍ଯ୍ୟନ୍ତ ବି ହେଲାନି। କିଛି ଦିନ ୱେଟ୍ କଲା ପରେ ମୁଁ ଯେତେବେଳେ ନାଲକୋ ସାଇଟରୁ ଜାଣିବାକୁ ପାଇଲି କି ସେଇଟା ପୋଷ୍ଟିଂ ହେଇସାରିଛି। ତାପରେ ମୁଁ ନାଲକୋକୁ କଲ୍ କରିକି ବୁଝିଲା ପରେ ସେମାନେ କହିଲେ କି ନାଇଁ, ଆମର କିଛି ନୋଟିଫିକେସନ ବାହାରିନି। କିନ୍ତୁ ଏଇ ଯୋଉ ପ୍ରୋସିଜର ମଝିରେ କିନା ମୁଁ ସମସ୍ତଙ୍କଠୁ ଶୁଣିଥିଲି କି ନାଲକୋରେ ବହୁତ କରପସନ ହୁଏ। ମୁଁ ସେଥିପାଇଁ ନାଲକୋର ସିଏମଡିଙ୍କ ସହିତ କଣ୍ଟାକ୍ଟ କରିଥିଲି। ସିଏମଡିଙ୍କ ଘରକୁ ଯାଇଥିଲି, ଶ୍ରୀଧର ପାତ୍ର ସାର୍ ଯିଏ ଥିଲେ।
ଘରକୁ ଯାଇଥିଲେ?
ତାଙ୍କ ଘରକୁ ଡକେଇଥିଲେ। ସେ ମତେ କଲ୍ କରି କଥା ହେଲା ପରେ ସେ କହିଥିଲେ କି ଆସନ୍ତୁ କଥା ହେବା। ମୁଁ ଗଲା ପରେ ସେ ମତେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆଉ ମୁଁ ସାର୍ଙ୍କୁ ବି କହିଥିଲି କି ସାର୍, ମୁଁ 80% ରଖିକି ପାସ୍ କରିଛି, ନର୍ସିଂ ପାସ୍ କରିଛି, ଆଉ ମୁଁ 20 ଲକ୍ଷ ଟଙ୍କା କୋଉଠୁ ଆଣିବି? ମୁଁ ଷ୍ଟଡି ଲୋନ୍ କରିକି ପାଠ ପଢିଛି। ଏବେ ବି ମୋ ବ୍ୟାଙ୍କରେ ମୋ ନାଁରେ ଲୋନ୍ ଅଛି। ମୁଁ 2 ଲକ୍ଷ ସୁଝି ପାରୁନି, 20 ଲକ୍ଷ କୋଉଠୁ ଆଣିକି ଆପଣଙ୍କୁ ଦେବି? ଆଉ ମୁଁ ଦେଇପାରିବିନି, ଆପଣ ଏକ୍ଜାମ କରନ୍ତୁ। ଏକ୍ଜାମରେ ଯଦି ମୁଁ କ୍ୱାଲିଫାଏ ହେଇଗଲି, ନହେଲେ ସେଇଟା ମୋ ଉପରେ ଡିପେଣ୍ଡ କରେ ନା, ଆପଣ ଏକ୍ଜାମ କରନ୍ତୁ। ତାପରେ ଏକ୍ଜାମ ହେଲାନି କି ମତେ ଆଜି ପର୍ଯ୍ୟନ୍ତ ଜଏନିଂ ମିଳିଲାନି। ୟା ପରେ ମୁଁ ମୋ ବାବାଙ୍କୁ ଜଣେଇଲା ପରେ ବାବା ଆରଟିଆଇ ରେ ମାଗିଥିଲେ। ଆରଟିଆଇ ମାଗିଲା ପରେ ଆରଟିଆଇ ରେ ସେମାନେ କହିଲେ କି ଏ ନୋଟିଫିକେସନ ଆମେ କିଛି ବାହାର ହିଁ କରିନୁ। ତାର ଲେଟର ବି ମୋ ପାଖରେ ଅଛି।
ତାହେଲେ ଘରୁ
20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ।
ଆଉ କିଛି ଖରାପ ଜିନିଷ ଥିଲା କି?
ନା, ଆଉ କିଛି ଖରାପ ବିହେଭ ମତେ କରିନାହାନ୍ତି, କିନ୍ତୁ 20 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। ଯଦି 20 ଲକ୍ଷ ଦେବେ ଜବ୍ ହବ, ନହେଲେ ଆଶା ରଖନ୍ତୁନି ବୋଲି କହିଥିଲେ।
ବାହାରିନି ତୋତେ ଡାକି ମାନେ ଡାକ୍ତର
ସେତେବେଳେ ନୋଟିଫିକେସନ ବାହାରିଥିଲା ବୋଲି ମାନିଥିଲେ, କିନ୍ତୁ ମୋ ପାଖକୁ ଲେଟର ଆସିଛି ଯେ ନୋଟିଫିକେସନ ସେ ବାହାରିନି। କିନ୍ତୁ ମୁଁ ନୋଟିଫିକେସନ ବର୍ତ୍ତମାନ ବି ତାର ପିଡିଏଫ ରଖିଛି।
କଣ କହିବେ ଏ ବିଷୟରେ?
ଏମିତି ଯଦି କରପସନ ହବ, ତାହେଲେ ଆମେ ଯୋଉ ଶିକ୍ଷିତ ହେଇକି ବେକାର ହେଇକି ଯଦି ବୁଲିବୁ, ତାହେଲେ ହସ୍ପିଟାଲ ପରିକା ଲାଇନରେ ପେସେଣ୍ଟ ମାନେ କେୟାର ପାଇବେ କେମିତି? ସେ ଯୋଉମାନଙ୍କୁ ପୋଷ୍ଟିଂ ଦେଇଛନ୍ତି, ସେମାନେ ପ୍ରକୃତରେ 80%ରୁ 90% ରଖିଛନ୍ତି ତ? ଆଉ ସେମାନଙ୍କୁ କୋଉ ବ୍ୟାକଗ୍ରାଉଣ୍ଡରେ ଦେଇଛନ୍ତି? ବିନା ଏକ୍ଜାମରେ ସେମାନେ ଜବ୍ ପାଇଲେ କେମିତି?